Hello learners, welcoming you to all my YouTube channel English Subjects by Abanikar. ଆଜି ଆମମାନେ 10th class English ବହିର ଯେଉଁ ଆଟ୍ the high ସ୍କୁଲର ରେଷ୍ଟ ପାର୍ଟଟି ପଢ଼ିବା। ମାନେ ଆମେମାନେ ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ଫାର୍ଷ୍ଟ ପ୍ୟାସେଜରୁ ଥାର୍ଡ଼ ପ୍ୟାସେଜ ପର୍ଯ୍ୟନ୍ତ ପଢ଼ିଥିଲେ, ଏଇ ଭିଡ଼ିଓରେ ଆମେମାନେ ଫୋର୍ଥ ପ୍ୟାସେଜରୁ ସେଭେନ୍ଥ ମାନେ ଲାଷ୍ଟ ପ୍ୟାସେଜ ପର୍ଯ୍ୟନ୍ତ ପଢ଼ିବା। ବିଷୟଟି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଭଲ ଭାବରେ ପଢ଼ାଇ ଦେଇଥିଲି। ଏଇ ଭିଡ଼ିଓରେ ମଧ୍ୟ ମୁଁ ତୁମମାନଙ୍କୁ ସବୁଠାରୁ ବେଷ୍ଟ ଦେଇକି ତୁମମାନଙ୍କୁ ଭଲ ଭାବରେ ପଢ଼ାଇବାକୁ ଚେଷ୍ଟା କରିବି। ଓଡ଼ିଆରେ ମିନିଂ ସମ୍ପୂର୍ଣ୍ଣ ଭାବରେ ବୁଝାଇଦେବି ଏବଂ ୟା ପରବର୍ତ୍ତୀ ଭିଡ଼ିଓରେ ମୁଁ ଏହାର କ୍ୱେଶ୍ଚନ୍ ଆନ୍ସର୍ ସବୁ ପ୍ରୋଭାଇଡ଼ କରିଦେବି। ତୁମେମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବ, ଦେଲେ ତୁମର କ୍ୱେଶ୍ଚନ୍ ଆନ୍ସର୍ କରିବାରେ କୌଣସି ଡିଫିକଲ୍ଟି ରହିବ ନାହିଁ। ଦେଖ, ୟାର ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଆମେ ପଢ଼ିଥିଲେ ଯେଉଁ ଫାର୍ଷ୍ଟ ପ୍ୟାସେଜରୁ ଥାର୍ଡ଼ ପ୍ୟାସେଜ ପର୍ଯ୍ୟନ୍ତ, ସେଥିରେ କ'ଣ କ'ଣ ଥିଲା ନା ମହାତ୍ମା ଗାନ୍ଧୀ କିପରି ଥିଲେ, ତାଙ୍କ ବିଦ୍ୟାଳୟରେ ଥରେ ସେ କ'ଣ ଦଣ୍ଡ ପାଇଥିଲେ ଏବଂ ସେ ଦଣ୍ଡ ପାଇଲା ପରେ କାନ୍ଦିଥିଲେ, ଏ ସମସ୍ତ କଥା କହିଛନ୍ତି। ଏବଂ ତାଙ୍କ ସ୍କୁଲରେ କ୍ରିକେଟ ଆଉ ଜିମ୍ନାଷ୍ଟିକକୁ କମ୍ପଲସରି କରିଦେଇଥିଲେ। କିନ୍ତୁ ଇଏ ସେ କ୍ରିକେଟ ଖେଳ ଖେଳି ପାରୁନଥିଲେ, କାରଣ ସେ ପୂର୍ବରୁ କେବେ ଖେଳିନଥିଲେ ଏବଂ ତାଙ୍କର ସେଥିରେ ସାଇନେସ୍ ଥିଲା ଏବଂ ସେ ସବୁବେଳେ ବାପାଙ୍କର ସେବା କରିବା ପାଇଁ ଚାହୁଁଥିଲେ। ଦିନେ ଏପରି ଗୋଟିଏ ଦିନକର ଘଟଣା, ଯେଉଁ ଇନସିଡେଣ୍ଟଟି ଘଟିଥିଲା, ଯେଉଁ ମହାତ୍ମା ଗାନ୍ଧୀ କ'ଣ କରିଥିଲେ, ତାଙ୍କ ବାପାଙ୍କର ସେବା ଉଦ୍ଦେଶ୍ୟରେ ବାପାଙ୍କର ସେବା କରୁଥାନ୍ତି ପ୍ରତ୍ୟେକ ଦିନ ଏବଂ ଯେଉଁ ଶନିବାର ଦିନ ତାଙ୍କ ସ୍କୁଲ 4ଟା ବେଳେ ଜିମ୍ନାଷ୍ଟିକ୍ ଖେଳ ହେବାର ଥିଲା, ତାଙ୍କୁ ମଧ୍ୟ ଡକାଯାଇଥିଲା। କିନ୍ତୁ ସେ 4ଟା ବେଳେ ନ ପହଞ୍ଚି ପାରି ଟିକେ ବିଳମ୍ବରେ ପହଞ୍ଚିଥିଲେ। ବିଳମ୍ବରେ ପହଞ୍ଚିବାର କାରଣ ନା ତାଙ୍କ ପାଖରେ ଘଡ଼ି ନଥିଲା। ସେ ଆକାଶରେ ସୂର୍ଯ୍ୟଙ୍କୁ ଦେଖି ଦିନର ସମୟ ଜାଣିପାରୁଥିଲେ, କିନ୍ତୁ ସେଦିନ ମେଘାଚ୍ଛନ୍ନ ହୋଇଯାଇଥିବାରୁ ସେ ସମୟଟିକୁ ଠିକ୍ ଭାବରେ ଜାଣିପାରିନଥିଲେ। ଶେଷରେ ସେ ବିଳମ୍ବରେ ପହଞ୍ଚିଥିଲେ ଏବଂ ତାଙ୍କର ଆବସେଣ୍ଟି ପଡ଼ିଯାଇଥିଲା। ତା ପରଦିନ ଯେତେବେଳେ ଦୋରାବଜୀ ଇଦୁଲଜି ଜିମି ଯେତେବେଳେ ତାଙ୍କର ଆଟେଣ୍ଡାନ୍ସକୁ ଏକ୍ଜାମିନ୍ କଲେ, ଦେଖିଲେ ଯେ ସେ ଆବସେଣ୍ଟ ଥିଲେ। ତାପରେ ତାଙ୍କୁ ଫାଇନ୍ ଦେବାକୁ ମଧ୍ୟ କୁହାଯାଇଥିଲା। ଏଭଳି ଅନେକ ଘଟଣା ସବୁ ଘଟିଥିଲା। ଏଗୁଡ଼ାକ ପୂର୍ବରୁ ଆମେ ପଢ଼ି ସାରିଛେ। ଏଥର ନେକ୍ସଟ ଆମେ ଫୋର୍ଥ ପେସେଜରୁ ପଢ଼ିବା। ଚାଲ, ବିଷୟଟି ପଢ଼ିବା ଆରମ୍ଭ କରିବା। ତୁମେମାନେ ଗୋଟେ କାମ କରିବ, ତୁମର ଖାତା କଲମ ଯଦି ନେଇକି ବସିଯିବ, ତାହେଲେ ତୁମମାନଙ୍କର କ'ଣ ହେବ, ସବୁ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକୁ ତୁମେ ସେଠାରେ ଖାତାରେ ନୋଟ୍ କରିପାରିବ। ଏବଂ ମୁଁ ମଧ୍ୟ ଏଇ ଭିଡ଼ିଓରେ ଯେଉଁ ଆନିମେସନ୍ ଥ୍ରୋରେ ସବୁ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକୁ ପ୍ରୋଭାଇଡ଼ କରିଦେବି। ତୁମେମାନେ ମଧ୍ୟ ସେଥିରୁ ଦେଖିବ ଏବଂ ଦେଖିକି ନୋଟ୍ କରିବ, ଯାହାଫଳରେ ତୁମର ଶୀଘ୍ର ମନେ ରହିଯିବ। ତେଣୁ ଚାଲ, ବିଷୟଟି ପଢ଼ିବା। ଦେଖ, I was convicted of lying. ମୁଁ କ'ଣ କନଭିକ୍ଟେଡ୍, କନଭିକ୍ଟ ଭାର୍ବରୁ କନଭିକ୍ଟେଡ୍ ହେଇଛି। କନଭିକ୍ଟେଡ୍ ମାନେ ଦୋଷୀ ସାବ୍ୟସ୍ତ ହେଲି। ମୁଁ ଦୋଷୀ ସାବ୍ୟସ୍ତ ହେଲି କ'ଣ ପାଇଁ ନା ଅଫ୍ ଲାଇଂ, ଯେଉଁ ମିଛ କହୁଥିବା ହେତୁରୁ। କ'ଣ ପାଇଁ? ଯେଉଁ ମୁଁ ଆସିନଥିଲି, ମୁଁ କହିଲି, ସତ କଥାଟି କହିଲି ସାର୍ଙ୍କୁ, ମାନେ ଗୁରୁଜୀଙ୍କୁ ବା ହେଡ଼ମାଷ୍ଟର ଦୋରାବଜୀ ଇଦୁଲଜି ଜିମିଙ୍କୁ ମୁଁ କହିଲି ଯେ ମୁଁ ଆସିପାରିଲି ନାହିଁ, କାରଣ ମୁଁ ଆସିଥିଲି କିନ୍ତୁ ବିଳମ୍ବ ହୋଇଗଲା। ତାର କାରଣ ହେଉଛି ପାଗଟି ଭଲ ନଥିଲା, ମୋ ପାଖରେ ତ ଘଡ଼ି ନଥିଲା, ତେଣୁ ଘଡ଼ି ଦେଖିପାରିଲି ନାହିଁ ବା ଠିକ୍ ସମୟଟି ଜାଣିପାରିଲି ନାହିଁ, ସେଥିପାଇଁ ମୋର ବିଳମ୍ବ ହୋଇଯାଇଥିଲା। କିନ୍ତୁ ତାଙ୍କ କଥା କେହି ମାନିଲେ ନାହିଁ ଏବଂ ତାଙ୍କୁ ଫାଇନ୍ ମଧ୍ୟ ଦେବାକୁ ପଡ଼ିଲା ଏବଂ ସେ କ'ଣ ହେଲେ ନା ଦୋଷୀ ସାବ୍ୟସ୍ତ ହୋଇଗଲେ। ବୁଝିପାରୁଛ ତ? ଆଚ୍ଛା, ତାହେଲେ ଚାଲ, ଯଦି ତୁମେ ୟାର ପ୍ରିଭିୟସ୍ ଭିଡ଼ିଓଟି ଦେଖିନଥିବ, ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଲିଙ୍କଟି। ତୁମେମାନେ ସେ ଲିଙ୍କକୁ ଯାଇକି ସେ ପ୍ରିଭିୟସ୍ ଭିଡ଼ିଓଟି ଦେଖିଦେଲେ ତୁମର ୟାର କନସେପ୍ଟଟି ଭଲ ଭାବରେ କ୍ଲିୟର ହେଇଯିବ। ଚାଲ, That deeply pained me. ସେଇଟା ମୋତେ ଡିପଲି ମାନେ ଗଭୀର ଭାବରେ, ପେନ୍ଡ ମାନେ ଯନ୍ତ୍ରଣା ଦେଲା। ବୁଝିପାରିଲ ନା? That deeply pained me, ସେଇଟା ମୋତେ ଗଭୀର ଭାବରେ ଯନ୍ତ୍ରଣା ଦେଲା। How was I to prove my innocence? ମୁଁ ମୋର ନିରୀହତା କିପରି ପ୍ରମାଣ କରିବି? ବୁଝିପାରୁଛ ନା? ସେ କଥା ସେ କହୁଛି, ମାନେ ସେ କଥା ସେ କହୁଛନ୍ତି। କିଏ? M K Gandhi. I cried in deep anguish. I cried, cry ଭାର୍ବର second form ହୁଏ କ୍ରାଏଡ୍। ତାହେଲେ I cried, ମୁଁ କାନ୍ଦିଲି, ଇନ୍ ଡିପ୍ ଆଙ୍ଗୁଇସ୍। ଡିପ୍ ଆଙ୍ଗୁଇସ୍ ମାନେ କ'ଣ? ତୀବ୍ର ମାନସିକ ଯନ୍ତ୍ରଣା। କ'ଣ ହେଲା? ମୋର ତୀବ୍ର ମାନସିକ ଯନ୍ତ୍ରଣା। ଆଙ୍ଗୁଇସ୍ ମାନେ ମାନସିକ ଯନ୍ତ୍ରଣା। ତୋର ମାନସିକ ଯନ୍ତ୍ରଣାରେ ମୁଁ କାନ୍ଦିଲି। ମୋର ମାନସିକ ଯନ୍ତ୍ରଣା ହେଲା ଏବଂ ମୁଁ କାନ୍ଦିଲି। I saw that a man of truth must also be a man of care. ହେଲା, I saw, ମୁଁ ଜାଣିଲି ବା ଦେଖିଲି କ'ଣ? A man of truth must also be a man of care. ତାହେଲେ ଗୋଟେ ମଣିଷ କ'ଣ ହେବା ଉଚିତ?
ମାନେ ନିଶ୍ଚିତ ସତ୍ୟ କହିବା ଉଚିତ। ସତ୍ୟ କହିବା ସହିତ କ'ଣ କରିବ ନା କେୟାର କରିବ, ମାନେ ଯତ୍ନଶୀଳ ରହିବ। ଖାଲି ସତ କହିଲେ ଯେ ସବୁ କାମର ସମାଧାନ ହେଇଯିବ, ସେଇଟା ନୁହଁ। ସତ କହିବା ସହିତ ସେଇ ସତ୍ୟ କଥାଟାକୁ କେୟାର କରିବା ବା ଯତ୍ନଶୀଳ ହେବା ବା ସେଇ କଥାଟିକୁ ମାନିବା, ସେଇ କଥା ଭଳି କାର୍ଯ୍ୟ କରିବା, ସେଇଟା ହିଁ ସତ୍ୟ। ବୁଝିପାରୁଛ ନା? ତେଣୁ ସେଇ କଥାଟା ସେ ବୁଝିପାରିଲେ ଯେ ମୁଁ ସତ୍ୟ କହୁଥିଲି ଏବଂ ସତ୍ୟ କାମ କରୁଥିଲି, ତଥାପି ମୁଁ ଦୋଷୀ ସାବ୍ୟସ୍ତ ହୋଇଗଲି, କାରଣ ମୁଁ ଲେଟ୍ରେ ପହଞ୍ଚିଛି। ଆଚ୍ଛା ଦେଖ, This was the first time and last instance of my carelessness in school. ଏଇଟା ଥିଲା ମୋର ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ପାଇଁ। କ'ଣ ନା ଆଣ୍ଡ ଲାଷ୍ଟ, ଏବଂ ଏଇଟା ମୋର ଲାଷ୍ଟ ମଧ୍ୟ ଥିଲା। ଇନଷ୍ଟାନ୍ସ ମାନେ ଦୃଷ୍ଟାନ୍ତ, of my careless in school ମାନେ ମୋ ସ୍କୁଲରେ ଯେଉଁ କେୟାରଲେସନେସ୍ ମାନେ ଅଯତ୍ନଶୀଳତାର ଏଇ ଦୃଷ୍ଟାନ୍ତ, ଏଇଟା ମୋର ପ୍ରଥମ ଏବଂ ଶେଷ ଥିଲା। ଏଇ ଯେଉଁ ଦୃଷ୍ଟାନ୍ତ, ଇନଷ୍ଟାନ୍ସ ମାନେ ଦୃଷ୍ଟାନ୍ତ, ଏଇ ଯେଉଁ ମୋର ସ୍କୁଲରେ ପ୍ରଥମ ଏବଂ ଶେଷ ଅଯତ୍ନଶୀଳତାର ଦୃଷ୍ଟାନ୍ତ ଏଇଟା ଥିଲା। କେଉଁଟା ନା ଯେଉଁ ମୁଁ ଲେଟ୍ରେ ପହଞ୍ଚିଥିଲି ସ୍କୁଲ, ଠିକ୍ ସେ ଟାଇମ୍ରେ, ଠିକ୍ ଟାଇମ୍ରେ, ଆକୁରେଟ୍ ଟାଇମ୍ରେ ମୁଁ ପହଞ୍ଚି ପାରିଲି ନାହିଁ। ଏଇଟା ମୋର ଫାଷ୍ଟ ଇନଷ୍ଟାନ୍ସ ଥିଲା, ହେଲା, ମୋର ପ୍ରଥମ ଦୃଷ୍ଟାନ୍ତ ଥିଲା। ଖାଲି ଫାଷ୍ଟ ନୁହଁ, ଫାଷ୍ଟ ଆଣ୍ଡ ଲାଷ୍ଟ, ପ୍ରଥମ ଏବଂ ଶେଷ, ମାନେ ଜୀବନରେ ସେଇ ଥରେ ହିଁ ସେ ସେଇ ଭୁଲଟା କରିଛନ୍ତି। I had a faint recollection that I finally succeeded in getting the fine remitted. ଦେଖ, I had a faint recollection, ମୋର ଗୋଟିଏ କ'ଣ ଅଛି? ଫେଣ୍ଟ ରିକଲେକ୍ସନ୍ ମାନେ ଅଳ୍ପ ଅଳ୍ପ, ଫିକା ଫିକା, ଅଳ୍ପ ଅଳ୍ପ, କିଛି କିଛି କ'ଣ ଅଛି? ରିକଲେକ୍ସନ୍ ମନେ ଅଛି ବା ସ୍ମୃତିରେ ଅଛି। I finally succeeded, succeeded ମାନେ କ'ଣ ନା କୃତ କାର୍ଯ୍ୟ ହେବା, ବୁଝିପାରୁଛ ନା? ବା କୃତକାର୍ଯ୍ୟ ହେଲି। I finally succeeded, ଶେଷରେ ମୁଁ କୃତକାର୍ଯ୍ୟ ହେଲି, in getting the fine remitted ମାନେ ଫାଇନ୍ ରିମିଟେଡ୍, ରିମିଟେଡ୍ ମାନେ ଛାଡ଼ କରିବା। ମୁଁ ଫାଇନ୍ ଛାଡ଼ କରିବାରେ ଶେଷରେ ମୁଁ କ'ଣ ହେଲି ନା ସକ୍ସିଡ୍ ହେଇଗଲି। ସକ୍ସିଡେଡ୍ ମାନେ ସଫଳତା ହେଇଗଲି ବା କୃତକାର୍ଯ୍ୟ ହେଇଗଲି ଯେ ଶେଷରେ ମୋତେ ସେଇ ଫାଇନ୍ଟିକୁ ମୋତେ ରିମାଇଟ୍ କରିଦିଆଗଲା ବା ରିମିଟେଡ୍ କରିଦିଆଗଲା, ମୋତେ ଛାଡ଼ କରିଦିଆଗଲା। ବୁଝିପାରିଲ ନା? ଶେଷରେ ତାଙ୍କର ସେ ଫାଇନ୍ଟି ମଧ୍ୟ ଛାଡ଼ ହେଇଯାଇଥିଲା। ବୁଝିପାରୁଛ ନା? The exemption from exercise was of course obtained as my father wrote himself to headmaster saying that he wanted me at home after school. ଦେଖିଲ, ଦ ଏକ୍ସେମ୍ପସନ୍, ସେଇ ଯେଉଁ ଛାଡ଼ କରାଗଲା, ଫ୍ରମ୍ ଏକ୍ସରସାଇଜ, ସେ ଅଭ୍ୟାସରୁ, was of course obtained as my father, ସେ ମୋ ବାପାଙ୍କର କ'ଣ ପାଇଁ ରୋଟ୍, ଲେଖିଥିଲେ। ସେ ମୋ ବାପା ନିଜେ ଲେଖିଥିଲେ। କ'ଣ ଲେଖିଥିଲେ? ଗୋଟେ ଆପ୍ଲିକେସନ୍ ଟୁ the headmaster, ସେଇ ପ୍ରଧାନ ଶିକ୍ଷକଙ୍କ ନିକଟକୁ, saying that he wanted me at home after school. School ପରେ ସେ ମୋ ପାଖରେ ରହିବ ମୋର ସେବା କରିବା ପାଇଁ ଏକଥା ବା ମୁଁ ତାକୁ ଚାହୁଁଛି ଯେ ସ୍କୁଲ ପରେ ସିଏ ଆଉ କୁଆଡ଼େ ଯିବ ନାହିଁ, ସେ କେବଳ ମୋ ପାଖରେ ରହିବ, କାରଣ ସିଏ ମୋର ସେବା କରିବ। ଏକଥା ଲେଖିକି ଗୋଟେ ଆପ୍ଲିକେସନ୍ ଦେଲା ବେଳକୁ ତାଙ୍କର କ'ଣ ହେଲା ନା ଫାଇନ୍ ରିମିଟେଡ୍ ହେଇଗଲା, ତାଙ୍କର ଫାଇନ୍ ଛାଡ଼ ହେଇଗଲା। ବୁଝିପାରୁଛ ନା? ଆଚ୍ଛା, ବୁଝିପାରୁଛ? ତାହେଲେ ତାଙ୍କୁ ଯେଉଁ ସବୁ ଫାଇନ୍ଟା ହେଇଥିଲା, ସେଇ ଯେଉଁ ଫାଇନ୍, ସେ ଫାଇନ୍ଟି କିପରି ଛାଡ଼ ହେଲା ନା ଯେତେବେଳେ ତାଙ୍କ ବାପା ତାଙ୍କ ପାଖକୁ ଆପ୍ଲିକେସନଟି ଲେଖିଲେ ହେଡ଼ମାଷ୍ଟର ପାଖକୁ ଯେ ମୋ ପୁଅ କ'ଣ କରିବ, ସ୍କୁଲ ପରେ, ସ୍କୁଲରୁ ଆସିଲା ପରେ ସେ ଆଉ କୁଆଡ଼େ ଯିବନି, କେବଳ ମୋ ପାଖରେ ରହିବ, ମୋର ସେବା କରିବ। ଏକଥା ଯେତେବେଳେ ସେ ଲେଖିଲେ, ସିଏ ତାଙ୍କର କ'ଣ ହେଲା? ଫାଇନ୍ରୁ ରିମିଟ୍ ହେଇଗଲେ। ହେଲା, ଦେଖ, ଫିଫ୍ଥ ପେସେଜ ପଢ଼ିବା। But though I was none the worse for having neglected exercise, I am still paying the penalty of another neglect. ଦେଖ, but though, କିନ୍ତୁ ଯଦିଓ, I was none the worse of having neglected, ମୋର ସେ ନେଗ୍ଲେକ୍ଟ ଅଭ୍ୟାସ ନେଗ୍ଲେକ୍ଟ କରିବାରେ ଯେଉଁ ସବୁ ମୁଁ ଦଣ୍ଡ ପାଇଛି ସେଗୁଡ଼ିକ ଆଉ କ'ଣ ନା I am still paying the penalty of another neglect. ମୁଁ ସେଇ ଯେଉଁ ଦଣ୍ଡ ପାଇଛି, ସେଇ ଯେଉଁ ପେନାଲ୍ଟି ଭରିଛି, ଏବେ ମଧ୍ୟ ତାର ପେନାଲ୍ଟି ଭରୁଛି। ତା ସହିତ ମୁଁ ଆହୁରି ଗୋଟେ ଭୁଲ କରିଛି, ଯେଉଁ ଆଉ ଗୋଟେ ନେଗ୍ଲେକ୍ଟ କରିଛି, ଅବହେଳା କରିଛି, ତାର ମଧ୍ୟ ପେନାଲ୍ଟି ଏବେ ମୁଁ ଭରୁଛି। ମାନେ ଅନ୍ୟ ଗୋଟେ ଭୁଲ। ପ୍ରଥମ ଭୁଲଟା ହେଉଛି ଏକ୍ସରସାଇଜ କରିବାଟା। ଯେଉଁ ଏକ୍ସରସାଇଜ ଛାଡ଼ି ଦେଇଥିଲେ, ଏକ୍ସରସାଇଜ କଲେ ନାହିଁ, ସେଟା ପାଇଁ ଗୋଟେ ପେନାଲ୍ଟି ପାଉଛନ୍ତି। ତତ୍ ସହିତ ଆନାଦର ପେନାଲ୍ଟି ଗୋଟେ ପାଉଛନ୍ତି। କେଉଁ ପେନାଲ୍ଟି ସେ ଆଗକୁ କହିବେ, ଦେଖ। I do not know whence I got the notion that good handwriting was not a necessary part of education. ଦେଖିଲ, I do not know, ମୁଁ ଜାଣେ ନାହିଁ, whence କେତେବେଳେ, when ମାନେ ଯାହା, whence ମାନେ ବି ସେୟା, ଯେତେବେଳେ ନା କେତେବେଳେ, କ'ଣ ହେଲା? କେତେବେଳେ? I got the notion, ମୋର ସେଇ ନୋସନ୍ଟି, ସେଇ ଚିନ୍ତାଧାରାଟି ଆସିଗଲା, that good handwriting was not a necessary part of a education. ଯେ ଗୁଡ୍ ହ୍ୟାଣ୍ଡରାଇଟିଂ, ଗୁଡ୍ ହ୍ୟାଣ୍ଡରାଇଟିଂ ମାନେ କ'ଣ? ଭଲ ଅକ୍ଷର, ଭଲ ହସ୍ତାକ୍ଷର କ'ଣ ଅଛି, ୱାଜ୍ not a necessary, ଯେ ନେସେସାରୀ ମାନେ ଆବଶ୍ୟକ ବା ଦରକାରୀ ନଥିଲା। କ'ଣ ପାଇଁ? ପାର୍ଟ ଅଫ୍ ଏ ଏଡୁକେସନ୍, ଶିକ୍ଷାର ଅଂଶରେ ବା ଶିକ୍ଷା ପାଇଁ କୌଣସି ଭଲ ହ୍ୟାଣ୍ଡରାଇଟିଂ ଦରକାର ନଥିଲା ବୋଲି ମୋର ସେତେବେଳେ ଗୋଟେ କ'ଣ ଥିଲା, ଫଲ୍ସ ନୋସନ୍ଟି ବା ଧାରଣାଟି ଆସିଯାଇଥିଲା। ସେ କଥା ମୁଁ ଜାଣେ ନାହିଁ ଯେ କେତେବେଳେ ଏଇ ପ୍ରକାର ଧାରଣା ମୋର ଆସିଗଲା, ଏ କଥା ମୁଁ ଜାଣେ ନାହିଁ। କେଉଁ ଧାରଣା? ଯେ ଶିକ୍ଷା ପ୍ରତି ଭଲ ହସ୍ତାକ୍ଷର ବା ଭଲ ଅକ୍ଷର ଯେଉଁ କୌଣସି ଗୁରୁତ୍ୱପୂର୍ଣ୍ଣ ନୁହେଁ ବା ଦାୟିତ୍ୱ ନାହିଁ ବା କୌଣସି ଆବଶ୍ୟକତା ନାହିଁ, ଏକଥା ମୁଁ ସେତେବେଳେ କେତେବେଳେ ଏ ପ୍ରକାର ମୋର ଚିନ୍ତାଧାରା ଆସିଯାଇଥିଲା ବା ଧାରଣା ଆସିଯାଇଥିଲା, ସେ କଥା ମୁଁ ଜାଣି ନଥିଲି ବୋଲି କହୁଛନ୍ତି। But I retained it until I went to England. ଦେଖିଲ, ବଟ୍ I ରିଟେନ୍ଡ, ରିଟେନ୍ଡ ମାନେ କ'ଣ ନା, ରିଟେନ୍ଡ ମାନେ ଧରି ରଖିଥିଲି। ଦେଖିଲ, ଏଇ କଥା ମୁଁ ଧରି ରଖିଥିଲି ବା ମୋ ଭିତରେ ଥିଲା, ଏଇ ପ୍ରକାର ଧାରଣା ମୋ ପାଖରେ ଥିଲା, ମୁଁ ଧରି ରଖିଥିଲି ଏଇ ଧାରଣା। କେତେ ପର୍ଯ୍ୟନ୍ତ? ଇଟ୍ ଆଣ୍ଟିଲ୍, ପର୍ଯ୍ୟନ୍ତ, କେତେ ପର୍ଯ୍ୟନ୍ତ ନା, I went to England, ମୁଁ ଯେତେବେଳେ ଇଂଲଣ୍ଡ ଗଲି, ଇଂଲଣ୍ଡ ଯେତେବେଳେ ଗଲି, ସେତିକି ପର୍ଯ୍ୟନ୍ତ ମୋର ଏଇ ଯେଉଁ ଧାରଣାଟି ଥିଲା। କି ଧାରଣା? ଯେ good handwriting was not a necessary part of education. ଏହି ପ୍ରକାର ଯେଉଁ ଧାରଣାଟା ଇଂଲଣ୍ଡ ଯିବା ପର୍ଯ୍ୟନ୍ତ ମୋର ଥିଲା। ଇଂଲଣ୍ଡ ଗଲା ପରେ ସେଇ ଯେଉଁ ଫଲ୍ସ ନୋସନ୍ଟି ଥିଲା, ସେଇଟା ମୋର ଦୂରୀଭୂତ ହେଇଗଲା। ଦେଖ, ପୁଣି କହିବେ ସିଏ, When later, especially in South Africa, ପରେ ଯେତେବେଳେ, ଏସ୍ପେଶାଲି ମାନେ ସାଧାରଣତଃ ବା ବିଶେଷତଃ, ଇନ୍ ସାଉଥ ଆଫ୍ରିକା, ସାଉଥ ଆଫ୍ରିକାରେ, I saw the beautiful handwriting of lawyers and young men born and educated in South Africa. ଦେଖିଲ, I show, ମୁଁ ଦେଖିଲି, ବ୍ୟୁଟିଫୁଲ୍ ହ୍ୟାଣ୍ଡରାଇଟିଂ, ବହୁତ ସୁନ୍ଦର ହସ୍ତାକ୍ଷର, ଅଫ୍ ଲୟାର୍ସ, ଲୟାର ମାନେ ଓକିଲ, LLB ପଢ଼ିବା ପାଇଁ ଯାଇଥିଲେ ନା, ତେଣୁ ସେଟା ଦେଖିଲେ ଲୟାର ମାନଙ୍କର ହ୍ୟାଣ୍ଡରାଇଟିଂ, ବ୍ୟୁଟିଫୁଲ୍ ହ୍ୟାଣ୍ଡରାଇଟିଂ ଅଛି, and young men born and educated in South Africa, ଏବଂ ଯେଉଁ ୟଙ୍ଗ ମ୍ୟାନ୍, ଯୁବକମାନେ ବା ପିଲାମାନେ, ଯେଉଁ ଆଫ୍ରିକାରେ ଜନ୍ମ ହୋଇଥିବା ପିଲାମାନେ ଏବଂ ସେଠାରେ ପାଠ ପଢ଼ିଥିବା ଶିକ୍ଷିତ ଲୋକମାନଙ୍କର ଅକ୍ଷର ଭାରି ବ୍ୟୁଟିଫୁଲ୍ ଥିଲା ବୋଲି କହୁଛନ୍ତି ମହାତ୍ମା ଗାନ୍ଧୀ। I was ashamed of myself, ମୁଁ ନିଜେ ନିଜକୁ ଆସାମ୍ଡ, ଆସାମ୍ଡ ମାନେ ଲଜ୍ଜା, ଆସାମ୍ଡ ମାନେ ଲଜ୍ଜିତ ହେଲି। I was ashamed of myself, ମୁଁ ନିଜେ ନିଜକୁ ଲଜ୍ଜିତ ମନେ କଲି ବା ମୁଁ ନିଜେ ନିଜେ ଲଜ୍ଜିତ ହୋଇଗଲି, and repented of my neglect, ଏବଂ ମୋର ରିପେଣ୍ଟରୁ ରିପେଣ୍ଟେଡ୍ ହେଇଛି ତ ରିପେଣ୍ଟେଡ୍ ମାନେ ଅନୁତାପ କଲି, ଅଫ୍ my neglect, neglect ମାନେ ସେଇ ଯେଉଁ ଭୁଲ ବା ମୋର ସବୁ ସେଇ ଯେଉଁ ଅବହେଳା ଥିଲା, ସେଇ ଅବହେଳାର ମୁଁ କ'ଣ କଲି? ରିପେଣ୍ଟ ବା ଅନୁତାପ କଲି ଯେ ମୋର କେତେ ବଡ଼ ଭୁଲ ହେଇଯାଇଛି। ଯେଉଁ ମୋର ଧାରଣା ଥିଲା ଯେ good handwriting was not a necessary part of education, ଏଇ ଧାରଣାଟି ମୋର ଏବେ ଦୂର ହେଇଗଲା ଯେ ଆଫ୍ରିକାର ସବୁ ଲୟର ମାନଙ୍କର ହ୍ୟାଣ୍ଡରାଇଟିଂ ଭଲ, ତତ୍ ସହିତ ସବୁ ପିଲାମାନଙ୍କର ମଧ୍ୟ ହ୍ୟାଣ୍ଡରାଇଟିଂ ଭଲ, ଏ କଥା ମୁଁ ଜାଣିଲି ସେଠି। I saw that bad handwriting should be regarded as a sign of an imperfect education. I saw, ମୁଁ ଦେଖିଲି ବା ସେଠାରେ ମୁଁ ଜାଣିଲି ବା ବୁଝିଲି, ବୁଝିପାରିଲି କ'ଣ? That bad handwriting, ଯେ ଖରାପ ଅକ୍ଷର, should ବି, ଉଚିତ କ'ଣ, ରିଗାର୍ଡେଡ୍ ଆଜ୍ ଏ ସାଇନ୍, ଗୋଟିଏ ସାଇନ୍ ହିସାବରେ ବା ଚିହ୍ନ ହିସାବରେ କ'ଣ, ଅଫ୍ ଆନ୍ ଇମ୍ପରଫେକ୍ଟ ଏଡୁକେସନ୍, ଯେ ବେଡ୍ ହ୍ୟାଣ୍ଡରାଇଟିଂଟା କ'ଣ ଗୋଟେ ଇମ୍ପରଫେକ୍ଟ ଏଡୁକେସନ୍ ମାନେ ଅସମ୍ପୂର୍ଣ୍ଣ ଶିକ୍ଷାର ଗୋଟେ ପରିଚୟ ବା ଚିହ୍ନ ବୋଲି ସେ କଥା ସେଠାରୁ ବୁଝିପାରିଲେ। କିଏ କହୁଛନ୍ତି? ମାନେ ଏମ୍ କେ ଗାନ୍ଧୀ ନିଜେ କହୁଛନ୍ତି ଯେ ମୁଁ ଯେତେବେଳେ ଆଫ୍ରିକା ଗଲି ବା ଇଂଲଣ୍ଡ ଯିବା ପୂର୍ବରୁ ମୋର ଗୋଟେ ଧାରଣା ଥିଲା ଯେ କ'ଣ, ଯେ ଭଲ ହସ୍ତାକ୍ଷର ଗୋଟେ ଶିକ୍ଷାର କୌଣସି ଅଂଶ ନୁହେଁ, ତେଣୁ ଭଲ ହସ୍ତାକ୍ଷର କୌଣସି ଆବଶ୍ୟକତା ନାହିଁ। ଏକଥା ଯେତେବେଳେ ଆଫ୍ରିକା ଯାଇକି ଦେଖିଲେ ଯେ ଆଫ୍ରିକାର ସବୁ ଲୟାର ମାନେ ଏବଂ ସବୁ ପିଲାମାନଙ୍କର ଅକ୍ଷର ଭଲ, ସେତେବେଳେ ସିଏ ନିଜକୁ ଲଜ୍ଜିତ ମନେ କଲେ ଏବଂ ଦେଖିଲେ କ'ଣ, ଜାଣିଲେ ଯେ ଭଲ ହସ୍ତାକ୍ଷର ନଥିବା ଲୋକର ବା ବ୍ୟାଡ୍ ହ୍ୟାଣ୍ଡରାଇଟିଂ ଥିବା ଲୋକର ଏଡୁକେସନଟା ଇମ୍ପରଫେକ୍ଟ ଥାଏ, ଶିକ୍ଷାଟା ଅସମ୍ପୂର୍ଣ୍ଣ ଥାଏ ବୋଲି ସେ କହୁଛନ୍ତି। ବୁଝିଲ? I tried later to improve mine. ତାହେଲେ କ'ଣ? I tried, try ଭାର୍ବର second form ହୁଏ ଟ୍ରାଇଡ୍। I tried, ମୁଁ ଚେଷ୍ଟା କଲି, ଲେଟର ମାନେ ପରେ, ଟୁ ଇମ୍ପ୍ରୁଭ୍ ମାଇନ୍, ମୁଁ ନିଜକୁ ନିଜେ ଇମ୍ପ୍ରୁଭ୍ କରିବା ପାଇଁ, ଉନ୍ନତି କରିବା ପାଇଁ, ଡେଭଲପ୍ କରିବା ପାଇଁ ଚେଷ୍ଟା କଲି।
କ'ଣ ଚେଷ୍ଟା କଲେ ନା ସେଇ ହ୍ୟାଣ୍ଡ ରାଇଟିଂ ଡେଭଲପ୍ କରିବା ପାଇଁ। But it was too late. କିନ୍ତୁ ଏଇଟା ବହୁତ ଲେଟ୍ ହେଇଯାଇଥିଲା। ଟୁ ଲେଟ୍ ମାନେ ବହୁତ ଲେଟ୍। ତ ଏଇଟା ବହୁତ ଲେଟ୍ ହେଇଯାଇଥିଲା, ବୁଝିପାରୁଛ ନା? କାରଣ ଏଇଟା ବହୁତ ଲେଟ୍ ହେଇଯାଇଥିଲା। ସେ କହୁଛନ୍ତି କ'ଣ? ଆମେ ସମସ୍ତେ ଜାଣିଛୁ ଯେଉଁ ଗୋଟେ ଲୋକ କଥାଟି ଅଛି କ'ଣ, ଯାହା ନ ହେବ ବାଳକାଳେ ତାହା ନ ହେବ କାଳେ କାଳେ। ତ ସେଇ କଥାଟି ଏଠି ସେ କହିଦେଉଛନ୍ତି ଯେ ଏଇଟା ବହୁତ ଲେଟ୍ ହେଇଥିଲା। But it was too late, ଯେ ଏଇଟା ମୋର ବହୁତ ଲେଟ୍ ହେଇଯାଇଥିଲା। ଆଉ କ'ଣ ସେ ବୟସରେ କ'ଣ ଅକ୍ଷର ଭଲ ହେବ? ଅକ୍ଷର ଭଲ ହେବାର ଥିଲେ ପଢ଼ା ସମୟରେ ହେବ। ସେଇ ସମୟରେ ଯଦି ମୁଁ ତାକୁ କେୟାରଲେସ୍ ମାନେ କେୟାରଫୁଲ୍ ଥାନ୍ତି ବା କେୟାର କରିଥାନ୍ତି ହ୍ୟାଣ୍ଡ ରାଇଟିଂ ପ୍ରତି, ତାହେଲେ ନିଶ୍ଚିତ ଭାବରେ ମୋର ଗୁଡ୍ ହ୍ୟାଣ୍ଡ ରାଇଟିଂ ହେଇଥାନ୍ତା। କିନ୍ତୁ ମୋର ସେତେବେଳେ ଗୋଟେ ଫଲ୍ସ ନୋସନ୍ ଥିଲା ସେଇଟା ନା, ତେଣୁ ମୁଁ ଆଜି ସେଟା ଆଉ ପାରିଲି ନାହିଁ। I could never repair the neglect of my youth. ହେଲା, ମୁଁ ମୋର ୟୁଥ୍ ବା କମ୍ ଯୁବ ବୟସରେ ମୁଁ ତାର କ'ଣ କରିପାରିଲି ନାହିଁ? ରିପେୟାର ବା ତାର ପୁନର୍ଭରଣା କରିପାରିଲି ନାହିଁ। କ'ଣ ସେ ନେଗ୍ଲେକ୍ଟ ବା ସେଇ ଭୁଲର ମୁଁ ଆଉ ପୁନର୍ଭରଣା କରିପାରିଲି ନାହିଁ ବା ସେଇ ଅକ୍ଷରଟି ମୁଁ ଆଉ ସୁନ୍ଦର କରିପାରିଲି ନାହିଁ, ମୋର ହ୍ୟାଣ୍ଡ ରାଇଟିଂ ଆଉ ଭଲ ହେଲା ନାହିଁ। ଏଭ୍ରି ୟଙ୍ଗ ମ୍ୟାନ୍, ପ୍ରତ୍ୟେକ ଯୁବକ ଏବଂ ସ୍ତ୍ରୀ ଲୋକମାନଙ୍କୁ ବା ଝିଅମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ, ହି ୱାର୍ଣ୍ଣଡ, ସେ କ'ଣ କଲେ? ସେ ସଚେତନ କରାଇଲେ, ସେ ସତର୍କ କରାଇଲେ। କ'ଣ? ବାଇ ମାଇ ଏକ୍ଜାମ୍ପଲ୍, ମୋର ଉଦାହରଣରେ। ସେ ତାଙ୍କ ଉଦାହରଣ ମାଧ୍ୟମରେ ସେ ସମସ୍ତଙ୍କୁ ୱାର୍ନ କରିଦେଉଛନ୍ତି, ସଚେତନ କରିଦେଉଛନ୍ତି। କ'ଣ କହୁଛନ୍ତି? And understand that good handwriting is a necessary part of education. ଯେ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି, ଅଣ୍ଡରଷ୍ଟାଣ୍ଡ ମାନେ ବୁଝେଇବା ପାଇଁ, good handwriting is a necessary part of education, ଯେ ଗୁଡ୍ ହ୍ୟାଣ୍ଡ ରାଇଟିଂ ହେଉଛି ଗୋଟେ ନେସେସାରୀ ପାର୍ଟ, ଗୋଟେ ଆବଶ୍ୟକୀୟ ବା ଦରକାରୀ ପାର୍ଟ ଅଟେ, ଅଂଶ ଅଟେ। କାହାର ନା ଶିକ୍ଷା ପ୍ରତି। ଶିକ୍ଷା ପାଇଁ ଗୋଟେ ଗୁଡ୍ ହ୍ୟାଣ୍ଡ ରାଇଟିଂ ନିଶ୍ଚିତ ଦରକାର ଅଟେ। ଏକଥା ସିଏ କ'ଣ ଯେତେ ସବୁ ଅଭିଭାବକ ଅଛନ୍ତି, ଗାର୍ଡ଼ିଆନ୍ ସବୁ ଅଛି, ସେମାନଙ୍କୁ ସେ ବୁଝେଇ ଦେଉଛନ୍ତି ବା ୱାର୍ନ କରିଦେଉଛନ୍ତି, ସମସ୍ତଙ୍କୁ ସତର୍କ କରିଦେଉଛନ୍ତି ଯେ ତୁମ ପିଲାମାନଙ୍କର ଅକ୍ଷର ଗୁଡ଼ିକୁ ଭଲ କରିବାକୁ ଚେଷ୍ଟା କର। I am now of the opinion that children should first be taught the art of drawing before learning to write. ଦେଖ, I am now the opinion, ମୋର ବର୍ତ୍ତମାନ opinion ମାନେ ମତ। ମୋର ମତ କ'ଣ? That children should first be taught, children ମାନଙ୍କୁ, ପିଲାମାନଙ୍କୁ ପ୍ରଥମେ ଟଟ୍ ମାନେ ଶିଖେଇବା ଉଚିତ, ଟିଚ୍ରୁ ଟଟ୍ ହୁଏ, ତ ଶିଖେଇବା ଉଚିତ। କ'ଣ ଉଚିତ? ଦ ଆର୍ଟ ଅଫ୍ ଡ୍ରଇଂ ମାନେ ଡ୍ରଇଂ ବା ଚିତ୍ର କରିବାର ଆର୍ଟ, କଳାଟି ଶିଖେଇବା ଉଚିତ। ଆର୍ଟ ମାନେ କଳା, କଳାଟି ଶିଖେଇବା ଉଚିତ। କେତେବେଳେ ଶିଖେଇବା ଉଚିତ ନା ବିଫୋର ଲର୍ଣ୍ଣିଂ ଟୁ ରାଇଟ୍, ମାନେ ଲେଖିବା ଶିଖିବା ପୂର୍ବରୁ। ଲର୍ଣ୍ଣିଂ ମାନେ ଶିଖିବା, ରାଇଟ୍ ମାନେ ଲେଖିବା। ତ ଲେଖିବା ଶିଖିବା ପୂର୍ବରୁ ସେ ପିଲାମାନଙ୍କୁ କ'ଣ କରିବା ଦରକାର? ପ୍ରଥମେ ସେମାନଙ୍କୁ ଡ୍ରଇଂ ଶିଖେଇବା ଦରକାର। ବୁଝିପାରିଲ ନା? ଏଇଟା ସେ ଆଡ଼ଭାଇସ୍ ଦେଉଛନ୍ତି। ତାପରେ କ'ଣ ଶୁଣ। Let the children learn his letter by observation as he does different objects such as flowers, birds, etc. Let the children learn his letters by observation. ତାହେଲେ ଦେଖ, ପିଲାମାନଙ୍କୁ ଅକ୍ଷର କ'ଣ କରିବାକୁ, ଲର୍ନ କରିବା, ଶିଖିବାକୁ ଦିଅ। ବାଇ ଅବଜରଭେସନ୍, ଅବଜରଭେସନ୍ ମାନେ ଅବଲୋକନ କରିବା ବା ଦେଖିକି, ଦେଖି ଦେଖି, as he does different object, ବିଭିନ୍ନ ଭିନ୍ନ ଭିନ୍ନ ଅବଜେକ୍ଟ, ଅବଜେକ୍ଟ ମାନେ ବସ୍ତୁ, ବସ୍ତୁ ଗୁଡ଼ିକୁ ଦେଖି ସିଏ ଯେମିତି ଅକ୍ଷର ଗୁଡ଼ିକୁ ଲେଖିବ। ସଚ୍ ଏଜ୍ ଫ୍ଲାୱାର୍ସ, ଫ୍ଲାୱାର୍ସ ସେଇଟା ଯେମିତି କ'ଣ ନା ଫୁଲ, ବାର୍ଡ଼ସ୍ ପକ୍ଷୀ ଇତ୍ୟାଦି। ଏଗୁଡ଼ାକୁ ଦେଖି ଯେମିତି ପିଲାଟି ଲେଖିବ, ଅବଜରଭେସନ୍ କରିବ, ଅବଲୋକନ କରିକି ନିଜେ ଲେଖିବା ପାଇଁ ଚେଷ୍ଟା କରିବ, ଏଭଳି ତାଙ୍କୁ କିଛି ଆଇଡ଼ିଆ ଦେଉଛନ୍ତି। ବୁଝିଲ? And let him learn handwriting only after he has learned to draw objects. ଏବଂ ତାଙ୍କୁ ପାଠ କ'ଣ କର, ହ୍ୟାଣ୍ଡ ରାଇଟିଂ ଲେଖିବା ଶିଖାଅ। କେତେବେଳେ? Only after he has learned to draw objects. ଯେତେବେଳେ ସିଏ ତାର ଡ୍ର କରିବାକୁ ଅବଜେକ୍ଟ, ସେଇ ଯେଉଁ ଚିହ୍ନ ଗୁଡ଼ାକ ଦିଆଯିବ ନା, ସେ ଯେଉଁ ଚିତ୍ର, ବାର୍ଡ଼ସ୍, ସେ ଯେଉଁ ଫ୍ଲାୱାର୍ସ ଇତ୍ୟାଦି ଯେ ସବୁ ଦିଆଯିବ, ସେଗୁଡ଼ାକର କ'ଣ ସେ ଚିତ୍ର ଦେଖିକି ଯେତେବେଳେ ସେ ଚିତ୍ର କରିବା ଶିଖି ଯାଇଥିବ, ସେତେବେଳେ ଯାଇକି ତାକୁ କ'ଣ କରିବ? ହ୍ୟାଣ୍ଡ ରାଇଟିଂ ଲେଖିବା ଶିଖାଅ, ଲେଖା ଶିଖାଅ। He will then write a beautiful form hand. ଦେଖିଲ, ଫର୍ମ ହ୍ୟାଣ୍ଡ ଦେଖିଲ। ତାପରେ ଯାଇକି ସେ କ'ଣ ଲେଖିବ? ବ୍ୟୁଟିଫୁଲି ଫର୍ମ ହ୍ୟାଣ୍ଡ ମାନେ ସୁନ୍ଦର ଭାବରେ ସେ ଅକ୍ଷର ଲେଖିବ। ତାହେଲେ ସୁନ୍ଦର ଅକ୍ଷର କେତେବେଳେ ଲେଖିବ, ସେ କଥା ଏମ୍ କେ ଗାନ୍ଧୀ ଟିପ୍ସ ଆଣ୍ଡ ଟ୍ରିକ୍ସ ଦେଉଛନ୍ତି ବା ୱାର୍ନ କରୁଛନ୍ତି ନା, ଯେତେବେଳେ ପିଲାଟି ଆର୍ଟ କରିବା ଶିଖିବ, ଆର୍ଟ କରିବା ଶିଖିଗଲା ପରେ ଦେନ୍ ସିଏ ଟ୍ରାଏ କରିବ କ'ଣ ସେଇ ଫୁଲ କିମ୍ବା ପକ୍ଷୀ ଇତ୍ୟାଦି ସବୁ ଦେଖିଲା ପରେ ସେଗୁଡ଼ିକୁ ନିଜେ ଆର୍ଟ କରିବ। ସେଇଗୁଡ଼ାକ କଲା ପରେ ତାପରେ ତାକୁ ଆମେ କ'ଣ କରିବା? ହସ୍ତାକ୍ଷର ଲେଖା ଶିଖେଇବା। ତାପରେ ଯାଇ ଦେଖିବ, ନିଶ୍ଚିତ ଭାବରେ ସିଏ ବ୍ୟୁଟିଫୁଲ୍ ହ୍ୟାଣ୍ଡରାଇଟିଂ ଲେଖିବ, ଏକଥା ସିଏ କହୁଛନ୍ତି। ତାପରେ ଦେଖ, ଏଟା ଗଲା ଫିଫ୍ଥ ପେସେଜର କଥା। ସିକ୍ସ ପେସେଜ ଦେଖିବା। ଦେଖ, Sanskrit, however, proved a harder task. ଦେଖିଲ, ସଂସ୍କୃତ ଜାଣିଛ? ସଂସ୍କୃତ ହାଉଏଭର ମାନେ ଯାହା ହେଉ, ପ୍ରୋଭଡ ଏ ହାର୍ଡର ଟାସ୍କ। ସଂସ୍କୃତ ଯାହା ହଉ ପ୍ରମାଣିତ, ପ୍ରୋଭଡ ମାନେ ପ୍ରମାଣିତ ହେଲା, ଯେ ପ୍ରମାଣିତ ଥିଲା, ହାର୍ଡର ଟାସ୍କ ମାନେ କଠିନତର କାର୍ଯ୍ୟ। ହାର୍ଡ ମାନେ କଠିନ, ହାର୍ଡର ମାନେ ହେଉଛି କମ୍ପାରେଟିଭ ଡିଗ୍ରୀ। ହାର୍ଡ ଭାର୍ବ, ହାର୍ଡ ଯେଉଁ ଆଡଜେକ୍ଟିଭର କମ୍ପାରେଟିଭ ଡିଗ୍ରୀ ହେଉଛି ହାର୍ଡର। ତ ସେଇ ହାର୍ଡର ଟାସ୍କ, ଟାସ୍କ ମାନେ କାର୍ଯ୍ୟ। ତ ସେ ଯାହା ବି ହଉ, ସଂସ୍କୃତ ହେଉଛି କ'ଣ? ସଂସ୍କୃତଟା ନା ଗୋଟିଏ ହାର୍ଡର ଟାସ୍କ ବୋଲି ସେ କହୁଛନ୍ତି, କଠିନତର କାର୍ଯ୍ୟ ବୋଲି ସେ କହୁଛନ୍ତି। କାହିଁକି, କ'ଣ ସେ କହିବେ, ଦେଖ ଏଇଠି। In geometry there was nothing to memorize. କିନ୍ତୁ ସେ କହୁଛନ୍ତି ଇନ୍ ଜମେଟ୍ରି, ଜମେଟ୍ରି ମାନେ ଜ୍ୟାମିତି, ସେଠି କ'ଣ ଅଛି? କିଛି ମନେ ରଖିବା, ମେମୋରାଇଜ୍ ମାନେ ମନେ ରଖିବା। ମନେ ରଖିବା କ'ଣ କିଛି ନାହିଁ, କିଛି ମନେ ରଖିବା ଦରକାର ନାହିଁ। କାରଣ ଜ୍ୟାମିତି କ'ଣ କି ପ୍ରକାର ପାଠ, ସେଟା ଯଦି ଆମେ ବୁଝିଯିବା, ତା ସୂତ୍ର ଜାଣିଯିବା, ତା ନିୟମ ସବୁ ଜାଣିଯିବା, ତାହେଲେ ଆମକୁ ଆଉ ମୁଖସ୍ଥ କରିବାକୁ ପଡ଼ିବ ନାହିଁ। ତ ଜ୍ୟାମିତି କେବେ ମୁଖସ୍ଥ କରି କେଉଁ ପିଲାଟି ଭଲ ମାର୍କ ରଖିପାରିବ କି? ସେଇଟା କେବେ ସମ୍ଭବ ନୁହେଁ। ତ ତା କ'ଣ କରିବାକୁ ପଡ଼ିବ? ସେଇଟା ଆମକୁ ବୁଝିବାକୁ ପଡ଼ିବ। କିନ୍ତୁ ସଂସ୍କୃତ ଗୋଟେ ଏ ପ୍ରକାର ଜିନିଷ, ତୁମେ ଯେତେ ମୁଖସ୍ଥ କରିବ ସେତେ ତୁମକୁ ସୁବିଧା ହେବ, ସେ କଥା ସେ କହୁଛନ୍ତି। I thought, ମୁଁ ଚିନ୍ତା କଲି, everything had to be learnt by heart. ମୁଁ ଚିନ୍ତା କଲି ଯେ everything had to be learnt by heart. By heart, learnt by heart ମାନେ ସମ୍ପୂର୍ଣ୍ଣ ରୂପେ ମୁଖସ୍ଥ କରିବା। ବାଇ ହାର୍ଟ ହେଲା ସମ୍ପୂର୍ଣ୍ଣ ରୂପେ ମୁଖସ୍ଥ କରିବା। ସଂସ୍କୃତଟା କ'ଣ? I thought everything had to be learnt by heart. ତାହେଲେ ମୁଁ ଚିନ୍ତା କଲି, ମୁଁ ଭାବିଲି କ'ଣ ନା ସଂସ୍କୃତଟା ପୁରା ବାଇ ହାର୍ଟ ପଢ଼ିବାକୁ ପଡ଼ିବ, ମାନେ ପୁରା ମୁଖସ୍ଥ କରିଦେବାକୁ ପଡ଼ିବ। ବୁଝିପାରୁଛ ନା? ଦେଖ, this subject was also commenced from the fourth standard. ଦେଖ, ଫୋର୍ଥ ଷ୍ଟାଣ୍ଡାର୍ଡ। This subject, ଏହି ବିଷୟଟି କ'ଣ ଥିଲା? ୱାଜ୍ କମେନ୍ସଡ। କମେନ୍ସଡ ମାନେ କମେନ୍ସରୁ କମେନ୍ସଡ, କମେନ୍ସ ମାନେ ଆରମ୍ଭ ହେବା, କମେନ୍ସଡ ମାନେ ଆରମ୍ଭ ହୋଇଥିଲା। From the fourth standard, fourth standard, fourth standard ମାନେ ଚତୁର୍ଥ ଶ୍ରେଣୀ। ତାହେଲେ ଏଇ ସବଜେକ୍ଟଟା କେ ଶ୍ରେଣୀରୁ ଆରମ୍ଭ ହୋଇଥିଲା? ଚତୁର୍ଥ ଶ୍ରେଣୀରୁ। ମାନେ ଚତୁର୍ଥ ଶ୍ରେଣୀରୁ ସଂସ୍କୃତ ପାଠ ଆରମ୍ଭ ହୋଇଯାଇଥିଲା। ତାପରେ କ'ଣ ହେଉଛି ଦେଖ। As soon as I entered the sixth, ଯେତେ ଶୀଘ୍ର, ଯେତେବେଳେ ମୁଁ କ'ଣ କଲି, ସିକ୍ସ ବା ଷଷ୍ଠ ଶ୍ରେଣୀରେ ମୁଁ ଏଣ୍ଟାର୍ଡ ମାନେ ପଶିଗଲି ବା ପ୍ରବେଶ କଲି, I became disheartened. ଦେଖିଲ, I became disheartened. Disheartened ମାନେ କ'ଣ? ମାନେ ହତ ଉତ୍ସାହିତ ହେବା। ମୁଁ କ'ଣ ହେଲି? ବିକେମ୍ ମାନେ ହୋଇଗଲି, ବିକାମ୍ରୁ ବିକେମ୍। ତ ମୁଁ କ'ଣ ହେଲି? I became disheartened ମାନେ ମୁଁ ହତୋତ୍ସାହିତ ହୋଇଗଲି। କ'ଣ ନା the teacher was a harder task master. ଯେ ଶିକ୍ଷକ କି ପ୍ରକାର ଥିଲେ ନା ହାର୍ଡର ଟାସ୍କ ମାଷ୍ଟର, ଯେ କଠିନତର କାର୍ଯ୍ୟ ଦଉଥିଲେ, ମାନେ କଠିନ କାମ ଦଉଥିଲେ, ସବୁ ବେଶୀ ବେଶୀ ପାଠ ଦଉଥିଲେ, ସେଗୁଡ଼ାକ ସବୁ ମୁଖସ୍ଥ କରିବାକୁ ପଡ଼ୁଥିଲା। ସେ କଥା ମୁଁ ଯେତେବେଳେ ଷଷ୍ଠ ଶ୍ରେଣୀକୁ ଉଠିଲି ବୁଝିପାରିଲି। ତୃତୀୟ, ଚତୁର୍ଥ, ପଞ୍ଚମରୁ ମୁଁ ସେଇଟା ବୁଝିପାରିନଥିଲି, କାରଣ ସେଟା କମ୍ କମ୍ ପାଠ ପଢ଼ା ହେଉଥିଲା, ସେଗୁଡ଼ାକ ମୁଁ ବୁଝିପାରୁନଥିଲି। ଯେତେବେଳେ ଷଷ୍ଠ ଶ୍ରେଣୀ ଆସିଗଲେ ମୁଁ ବୁଝିପାରିଲି ଯେ ଏଇଟା ହାର୍ଡର ଟାସ୍କ ବୋଲି। ଆନ୍ସିୟସ୍ ଏଜ୍ I thought, ଦେଖିଲ, ଟୁ ଫୋର୍ସ the boys. ଦେଖିଲ, ତାହେଲେ ହାର୍ଡର ଟାସ୍କ ମାଷ୍ଟର ସେ କ'ଣ କରନ୍ତି? ଏନ୍ସିୟସ୍ କରନ୍ତି। ଏନ୍ସିୟସ୍ ମାନେ ଆତୁର। As I thought to force the boys, ପିଲାମାନଙ୍କୁ କ'ଣ କରନ୍ତି ସେ? ଫୋର୍ସ, ବାଧ୍ୟ କରିବା, ବାଧ୍ୟ କରନ୍ତି। ସେ ମୁଖସ୍ଥ ନିଅନ୍ତି, ପିଲାମାନଙ୍କୁ ଟିକେ ଦାୟିତ୍ୱର ସହକାରେ ପଢ଼ାନ୍ତି। ସେ ହାର୍ଡ ଟାସ୍କ ମାଷ୍ଟର ଥିଲେ, ବହୁତ ପାଠ ଦେଉଥିଲେ ପିଲାମାନଙ୍କୁ। ତେଣୁ ପିଲାମାନେ ତାଙ୍କୁ କ'ଣ କରୁଥିଲେ? ସେତିକିଟା ପସନ୍ଦ କରୁନଥିଲେ। There was a sort of rivalry going on between the Sanskrit and the Persian teachers. ଦେଖ, there was a sort of rivalry. Rivalry ମାନେ କ'ଣ? ରିଭାଲରି ମାନେ ହେଉଛି ନା ପ୍ରତିଦ୍ୱନ୍ଦିତା। କ'ଣ ହେଇଛି ନା there was a sort of rivalry going on between the Sanskrit and Persian teachers. ତାହେଲେ ଗୋଟେ ପ୍ରତିଦ୍ୱନ୍ଦିତା ଚାଲିଥିଲା ସେଠି। ଗୋଟେ କ'ଣ ହେଉଥିଲା ନା ପ୍ରତିଦ୍ୱନ୍ଦିତା ଚାଲିଥିଲା। କାହା ବିଷୟରେ? କେଉଁମାନଙ୍କ ଭିତରେ? ବିଟୱିନ୍ ମାନେ କେଉଁ ଦୁଇ ଜଣଙ୍କ ମଧ୍ୟରେ ନା Sanskrit and the Persian teachers. Persian teacher ଏବଂ ସଂସ୍କୃତ ଟିଚର, ସଂସ୍କୃତ ଟିଚର ଏବଂ ପାର୍ସିଆନ୍ ଟିଚରର ଶିକ୍ଷକମାନଙ୍କ ମଧ୍ୟରେ ଗୋଟେ ରିଭାଲରି ଚାଲିଥିଲା, ମାନେ କ'ଣ ପ୍ରତିଦ୍ୱନ୍ଦିତା ଚାଲିଥିଲା। ତାମାନେ ଦେଖ, ଆମର ଯେମିତି ଏଠି ଅଛି କ'ଣ ସଂସ୍କୃତ ଆଉ ହିନ୍ଦୀ, ମାନେ ଦୁଇ ଜଣଙ୍କ ଭିତରେ ରିଭାଲରି ଚାଲେ, ମାନେ ପ୍ରତିଦ୍ୱନ୍ଦିତା ଚାଲେ, ଯେଉଁ ଏଇ ପିଲାଟି ସଂସ୍କୃତ ନେବ, ଏଇ ପିଲାଟି ହିନ୍ଦୀ ନେବ, ଏଇଭଳିଆ ଗୋଟେ ରିଭାଲରି ପ୍ରତିଦ୍ୱନ୍ଦିତା ଚାଲେ। ସେତେବେଳେ ତାଙ୍କର ସେଠି କ'ଣ ଥିଲା ନା ହିନ୍ଦୀ ଆଉ ସରି, ଆମର ସଂସ୍କୃତ ଆଉ ପାର୍ସିଆନର ଗୋଟେ ରିଭାଲରି ଚାଲିଥିଲା। ପାର୍ସିଆନ ମାନେ ପାର୍ସୀ ଭାଷା, ବୁଝିପାରୁଛ ତ? ପାର୍ସୀ ଭାଷାର ପାଠ ଆଉ ସଂସ୍କୃତ ଭାଷାର ପାଠ, ଏଇ ଦୁଇଟି ପାଠ ମଧ୍ୟରେ ରିଭାଲରି ଚାଲିଥିଲା। The Persian teacher was lenient. The Persian teacher was lenient. ତ ଲିନିଏଣ୍ଟ ମାନେ କ'ଣ? ଲିନିଏଣ୍ଟ ମାନେ କ'ଣ? କାଇଣ୍ଡ ହାର୍ଟେଡ୍ ଯାହାକୁ କୁହାଯାଏ, ସଦୟ, ଯେଉଁଟାକି ସଦୟ, କାଇଣ୍ଡ ହାର୍ଟେଡ୍ ବା ସଦୟ ବା ସରଳ ଥିଲେ। କିଏ? ଦ ପର୍ସିଆନ ଟିଚର, ପାର୍ସିଆନ ଶିକ୍ଷକ ଯିଏ ଥିଲେ, ପାର୍ସିଆନ ପାଠଟି ଯିଏ ପଢ଼ଉଥିଲେ, ବିଷୟଟି ଯିଏ ପଢ଼ଉଥିଲେ, ସେ ଭାରି ସଦୟ ବା କାଇଣ୍ଡ ହାର୍ଟେଡ୍ ବା ଲିନିଏଣ୍ଟ ଥିଲେ। ବୁଝିପାରୁଛ ତ? ଲିନିଏଣ୍ଟ ମାନେ କାଇଣ୍ଡ ହାର୍ଟେଡ୍, ଯାହାକୁ କି କ'ଣ ସଦୟ ଥିଲେ ବୋଲି କୁହାଯାଏ। ସେ ବେଶୀ ଟାସ୍କ ଦେଉନଥିଲେ, ପିଲାମାନଙ୍କୁ ବେଶୀ କାମ ଦେଉନଥିଲେ ବା ବେଶୀ କଷ୍ଟ ଦେଉନଥିଲେ, ଏଇଭଳି ସେ କହୁଛନ୍ତି। The boys used to talk, ପିଲାମାନେ ସବୁବେଳେ କଥା ହେଉଥିଲେ କ'ଣ, ଆମଙ୍ଗ ଦେମସେଲ୍ଫ, ସେମାନଙ୍କ ଭିତରେ, that Persian was very easy, ଯେ ପାର୍ସିଆନ ହେଉଛି ସବୁଠାରୁ ସହଜ ଅଟେ, ଆଣ୍ଡ the Persian teachers, ଏବଂ ପାର୍ସିଆନ ଟିଚର ବି ଭଲ ଅଟନ୍ତି, was very good, was very good, ସେ ମଧ୍ୟ ଭଲ ଥିଲେ ବୋଲି ସେ କହୁଛନ୍ତି। And considerate to the students, and considerate ମାନେ ବିଚାରଶୀଳ ହେଲା, ଏବଂ ସେ ମଧ୍ୟ ବିଚାରଶୀଳ ଅଟନ୍ତି, ସେ ପିଲାମାନଙ୍କ ପ୍ରତି ବିଚାରଶୀଳ ଅଟନ୍ତି। ସେ ଭାରି ନିରୀହ ଲୋକଟିଏ ଅଟନ୍ତି, ସେ ଲିନିଏଣ୍ଟ ଅଟନ୍ତି। ତେଣୁ ପିଲାମାନେ ସେ ତାଙ୍କ ବିଷୟରେ ସବୁବେଳେ ବିଚାର କରୁଥାନ୍ତି ବା ଚିନ୍ତା କରୁଥାନ୍ତି, ତାଙ୍କ ବିଷୟରେ କହୁଥାନ୍ତି। The easiness tempted me and one day I sat in the Persian class. ଦେଖିଲ, the easiness tempted me. Easiness ମାନେ ସେଇ ସରଳତା ବା ସହଜତା। କ'ଣ କଲା? ଟେମ୍ପଟେଡ୍ ମାନେ ଲୋଭ କରିଦେଲା ବା ଲୋଭ ହେଇଗଲା ମୋର, ଲୋଭାନ୍ୱିତ ହେଇଗଲି ମୁଁ, ହେଲା। ଆଣ୍ଡ ୱାନ୍ ଡେ, ଏବଂ ଦିନେ, I sat, ମୁଁ ବସିଲି, ସିଟ୍ର second form sat. I sat, ମୁଁ ବସିଲି, ଇନ୍ the Persian class, ମୁଁ ଯାଇକି ତାପରେ ମୁଁ ପାର୍ସିଆନ କ୍ଲାସ୍ରେ ଯାଇକି ବସିଗଲି। ବୁଝିପାରୁଛ ନା? ତାହେଲେ କ'ଣ ହେଲା? ସେ ଟେମ୍ପଟେଡ୍ ହେଇଗଲେ। କ'ଣ ପାଇଁ? ତାଙ୍କର ଇଜିନେସ୍ ପାଇଁ। ସେ ଯେଉଁ ହାର୍ଡ ଟାସ୍କ ମାଷ୍ଟର ନଥିଲେ, ସେ ଲିନିଏଣ୍ଟ ଟିଚର ଥିଲେ ଏବଂ ଗୁଡ୍ ଥିଲେ, ଭେରି ଗୁଡ୍ ଥିଲେ। ଏ ସମସ୍ତ କଥା ଯେତେବେଳେ ଦେଖିଲେ, ତାଙ୍କର କ'ଣ ହେଲା? ଟେମ୍ପଟେଡ୍ ହେଇଗଲେ ସେ ବା ଲୋଭାନ୍ୱିତ ହେଇଗଲେ। ତେଣୁ ସେ ଯାଇକି ପାର୍ସିଆନ କ୍ଲାସ୍ରେ ବସିଗଲେ, ମାନେ ସଂସ୍କୃତ ଛାଡ଼ିଦେଲେ, ସଂସ୍କୃତ ଛାଡ଼ି ଦେଇକି ଯାଇକି ପାର୍ସିଆନ କ୍ଲାସ୍ରେ ବସିଯାଇଛନ୍ତି। ବୁଝିପାରୁଛ ତ? ଦେନ୍ ଦେଖ, the Sanskrit teacher was grieved. ଦେଖିଲ, the Sanskrit teacher was grieved. Grieved ମାନେ କ'ଣ? ଗ୍ରିଭ୍ ଭାର୍ବର ପାଷ୍ଟ ଫର୍ମ ହୁଏ ଗ୍ରିଭ୍ଡ। ତ ଗ୍ରିଭ୍ଡ ମାନେ କ'ଣ ହେଲା? ଦୁଃଖ ପ୍ରକାଶ କଲେ ବା ଦୁଃଖିତ ହେଲେ, ହେଲା, ମନ ଦୁଃଖ କଲେ। ତାହେଲେ ସଂସ୍କୃତ ଶିକ୍ଷକ ଯିଏ ଥିଲେ, ସେ ମନ ଦୁଃଖ ଟିକେ କଲେ। He called me to his side and said, ସେ ମୋତେ ତାଙ୍କ ନିକଟକୁ ଡାକିଲେ। ଦେଖ, ସେ ତ ସଂସ୍କୃତ ଗୁଡ଼ା ପାଖରୁ ପଢ଼ୁଥିଲେ ନା, ଆରମ୍ଭରୁ ପଢ଼ୁଥିଲେ। ତେଣୁ ଯେତେବେଳେ ସଂସ୍କୃତ ଛାଡ଼ିକି ପର୍ସିଆନର ବସିଗଲେ, ସେ ଟିକେ ଗ୍ରିଭ୍ଡ ହେଇଗଲେ ବା ମନ ଦୁଃଖ କଲେ। ମନ ଦୁଃଖ କରିକି ହି କଲ୍ଡ ମି, ସେ ମୋତେ ଡାକିଲେ, ଟୁ his side, ସେ ତାଙ୍କ ପାଖକୁ ଡାକିଲେ, ଆଣ୍ଡ ସେଡ୍, ମୋତେ କହିଲେ, "How can you forget that you are the son of a Vaishnava father?" How can you forget, ତୁମେ କିପରି ଭୁଲି ଯାଇପାରୁଛ, that you are a son of a Vaishnava father, ଯେ ତୁମେ ହେଉଛ ଗୋଟେ ବୈଷ୍ଣବ ବାପାର ପୁଅ ବୋଲି ତୁମେ ଏ କଥା କିପରି ଭୁଲି ଯାଉଛ, ଯେ ତୁମେ ଗୋଟେ ବୈଷ୍ଣବ ବୋଲି? ବୈଷ୍ଣବ କ'ଣ ଜାଣିଛ ନା? ବିଷ୍ଣୁ ଜାନାତି ଇତି ବୈଷ୍ଣବ, ଏମିତି କଥା ଅଛି। ତ ବୈଷ୍ଣବମାନଙ୍କର ପୁଅ ମାନେ ସେ ବୈଷ୍ଣବ ଜାତିର ପିଲା, ବୁଝିପାରୁଛ ନା? ବୈଷ୍ଣବ ପିଲା ବୋଲି ସେ କହୁଛନ୍ତି ଯେ ତୁମେ ହଉଛ କ'ଣ ଯେ ଗୋଟେ ବୈଷ୍ଣବ ବାପାର ପୁଅ, ତୁମେ ଏ କଥା କ'ଣ ଭୁଲି ଯାଇଛ? ସେ WH question କରିକି କରୁଛନ୍ତି। Won't you learn the language of your own religion? ତୁମେ ଚାହୁଁନ କି, ୱଣ୍ଟ ମାନେ ଚାହୁଁନ କି, ଲର୍ନ ମାନେ ଶିଖିବାକୁ, ଦ ଲାଙ୍ଗୁଏଜ ସେ ଭାଷା, ଅଫ୍ your own religion, ତୁମ ନିଜ ଧର୍ମ, ରିଲିଜନ୍ ମାନେ ଧର୍ମ, ତୁମ ନିଜ ଧର୍ମର ଭାଷା ତୁମେ ଶିଖିବା ପାଇଁ ଚାହୁଁନ କି? ମାନେ ଦେଖ, ନିଜ ଧର୍ମ ମାନେ କ'ଣ? ହିନ୍ଦୁ ଧର୍ମ। ତ ହିନ୍ଦୁ ଧର୍ମର ଭାଷା ହେଉଛି କ'ଣ? ମୁଖ୍ୟତଃ କହିବାକୁ ଗଲେ ଆମର କ'ଣ? ସଂସ୍କୃତ। ମାନେ ଆମର ସବୁ ଯେଉଁ ସବୁ ଧାର୍ମିକ ଗ୍ରନ୍ଥ ଗୁଡ଼ିକ ଅଛି ବା ସେକ୍ରେଡ୍ ବୁକ୍ ସବୁ ଅଛି, ସେଗୁଡ଼ାକ ସବୁ କ'ଣ ସଂସ୍କୃତରେ ରଚିତ ହେଇକି ଅଛି, ସଂସ୍କୃତରେ ଲେଖାଯାଇଛି। ତ ସେଇଗୁଡ଼ାକ ସଂସ୍କୃତ ହେଉଛି କ'ଣ ହିନ୍ଦୁମାନଙ୍କର ଭାଷା। ତ ତୁମେ ଯେହେତୁ ତୁମେ ଗୋଟେ ବୈଷ୍ଣବ ଫାଦରର ପୁଅ, ତୁମକୁ ନିଶ୍ଚିତ ଭାବରେ ସଂସ୍କୃତ ଶିଖିବାକୁ ପଡ଼ିବ ନା। ତେଣୁ ତୁମେ କାହିଁକି ସଂସ୍କୃତ ଛାଡ଼ି ଦେଉଛ? ଏ କଥା ସିଏ କହିଲେ। If you have any difficulty, why not come to me? ଯଦି ତୁମର କିଛି ଡିଫିକଲ୍ଟି ବା କଠିନ ରହୁଛି, why not come to me, ତୁମେ କାହିଁକି ମୋ ପାଖକୁ ଆସୁନ?
I want to teach you students Sanskrit the best of my ability. I want to teach you students ମାନେ ତୁମ ସମସ୍ତ ପିଲାମାନଙ୍କୁ ମୁଁ ଚାହୁଁଛି ଶିଖେଇବାକୁ, ତୁମ ସମସ୍ତ ପିଲାମାନଙ୍କୁ କ'ଣ? Sanskrit to the best of my ability, ମୋର ଦକ୍ଷତା, ଏବିଲିଟି ମାନେ ଦକ୍ଷତାର ସବୁଠାରୁ ବେଷ୍ଟ, ସବୁଠାରୁ ଭଲ ଭାବରେ ମୁଁ ତୁମକୁ ଶିଖାଇବା ପାଇଁ ଚାହୁଁଛି। As you proceed further, you will find in it things of absorbing interest. As you proceed further, ତୁମେ ଯେତେବେଳେ ଆଗକୁ ବଢ଼ିବ, ପ୍ରୋସିଡ୍ ଫର୍ଦର ମାନେ ଯେତେବେଳେ ଆଗକୁ ବଢ଼ିବ, you will find in it things of absorbing interest. Absorbing ମାନେ କ'ଣ ନା ଅବଶୋଷଣ କରିବା। ତୁମେ ସେଇଟା ଅବଶୋଷଣ କରିବାରେ ଲାଗିବ। ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟ ମାନେ କ'ଣ? ଆଗ୍ରହ। ତୁମର ସେଇଟା ଆଗ୍ରହ ବଢ଼ିବ। ଯେତେବେଳେ ତୁମେ ଆଗକୁ ଆଗକୁ ବଢ଼ି ଚାଲିବ, ଆଗକୁ ଆଗକୁ ବଢ଼ି ଚାଲିବ, ନିଶ୍ଚିତ ଭାବରେ ସଂସ୍କୃତରେ ତୁମର କ'ଣ ହେବ ନା ଆବଜର୍ଭିଂ ଇଣ୍ଟରେଷ୍ଟ ମାନେ ତୁମର ଇଣ୍ଟରେଷ୍ଟ ବଢ଼ିବାରେ ଲାଗିବ, ଅବଶୋଷଣ ହେବାରେ ଲାଗିବ। ଇଣ୍ଟରେଷ୍ଟ ମାନେ ଆଗ୍ରହ ବଢ଼ିବାରେ ଲାଗିବ। You should not lose heart. You should not lose heart. ତୁମେ କ'ଣ ମାନେ ଲସ୍ ହାର୍ଟର ଅର୍ଥ ଭାଙ୍ଗି ପଡ଼ିବା। ତୁମେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ତୁମେ ମନ ଖରାପ କରିବା ଉଚିତ ନୁହେଁ, ମନ ଦୁର୍ବଳ କରିବା ଉଚିତ ନୁହେଁ, ଏବେଠୁ ଭୟ କରିବା ଉଚିତ ନୁହେଁ। ତୁମକୁ ସଂସ୍କୃତ ମାନେ ଭୟ ଲାଗୁଛି, କଷ୍ଟ ଲାଗୁଛି, କିନ୍ତୁ ସେଇ କଷ୍ଟଟାକୁ ଯେବେ ତୁମେ ଆଗକୁ ଆଗକୁ ଫର୍ଦର ପ୍ରୋସିଡ୍ କରିଯିବ, ତାହେଲେ ଦେଖିବ ନିଶ୍ଚିତ ଭାବରେ ତୁମକୁ ସେଇଟା ଆବଜର୍ଭିଂ ଇଣ୍ଟରେଷ୍ଟ ହେବ। ଇଣ୍ଟରେଷ୍ଟ ସେଇଥିରେ ତୁମର ଅବଶୋଷଣ କରିବ, ଇଣ୍ଟରେଷ୍ଟ ବଢ଼ିବାରେ ଲାଗିବ ବା ଆଗ୍ରହ ବଢ଼ିବାରେ ଲାଗିବ। ବୁଝିପାରୁଛ? ଚଲ। Come and sit again in the Sanskrit class. ଆସ, କମ୍ ମାନେ ଆସ, ଆଣ୍ଡ ସିଟ୍ ଏବଂ ବସ, ଏଗେନ୍ ପୁଣି ଥରେ, ଇନ୍ the Sanskrit class, ଏଇ ସଂସ୍କୃତ କ୍ଲାସ୍ରେ ପୁଣି ଥରେ ଆସିକି ତୁମେ ବସ। ବୁଝିପାରିଲ? ଏକଥା କିଏ କହିଲେ ନା ତାଙ୍କର ସଂସ୍କୃତ ଟିଚର। ଏଥର ପଢ଼ିବା ସେଇ ସଂସ୍କୃତ ଟିଚର ତାଙ୍କର କିଏ ଥିଲେ, କ'ଣ କଥା, ସେ ବିଷୟରେ ବୁଝିବା। ତାହେଲେ ସିକ୍ସଥ ପେସେଜଟି ଭଲ ଭାବରେ ବୁଝିପାରୁଛ। ତାହେଲେ ସେଇ କ'ଣ ହେଲା, ସିକ୍ସଥ ପେସେଜରେ ଗୋଟେ କ'ଣ ଅଛି ନା ତାଙ୍କର ଏଇ ଯେଉଁ ପାର୍ସିଆନ୍ ଟିଚର ଆଉ ସଂସ୍କୃତ ଟିଚର ଭିତରେ ଗୋଟେ କ'ଣ ଚାଲିଥିଲା ସବୁବେଳେ, ମାନେ ଗୋଟେ ପ୍ରକାର କ'ଣ ଚାଲିଥିଲା? ପ୍ରତିଦ୍ୱନ୍ଦିତା ଚାଲିଥିଲା ବା ରିଭେଲରି ଚାଲିଥିଲା। ସେ ରିଭେଲରି ଭିତରେ କ'ଣ ହେଲା? ଇଏ ଭାବିଲେ ଯେ ସଂସ୍କୃତ ହେଉଛି ଗୋଟେ ବହୁତ କଷ୍ଟସାଧ୍ୟ ପାଠ ଏବଂ ସଂସ୍କୃତ ଯେ ସଂସ୍କୃତ ଟିଚର ଅଛନ୍ତି, ସିଏ ଭାରି ହାର୍ଡ଼ ଟାସ୍କ ମାଷ୍ଟର, ତେଣୁ ଆମକୁ ସେଠି ପଢ଼ିବା ଉଚିତ ହେବ ନାହିଁ। ମୋର ଗୋଟେ ଟେମ୍ପଟେଡ଼ ହେଲା ବା ମୋର ଗୋଟେ ଲୋଭ ହେଇଗଲା। ତେଣୁ ମୁଁ ଭାରି ଇଜିନେସ୍ ଯେଉଁ ଟିଚରଟି ଥିଲେ, lenient teacher, kind hearted teacher ଏବଂ ଗୁଡ୍ ଟିଚର ଯିଏ ଥିଲେ, ଯିଏକି ବେଶୀ ହାର୍ଡ଼ ଟାସ୍କ ଦିଅନ୍ତି ନାହିଁ, ସେଇ ଶିକ୍ଷକ କିଏ ନା ପାର୍ସିଆନ୍ ଟିଚର, ତାଙ୍କ ପାଖରେ ଯାଇ ମୁଁ ତାଙ୍କ କ୍ଲାସ୍ରେ ବସିଗଲି। କିନ୍ତୁ ତାପରେ ମୋ ଶିକ୍ଷକ ଯିଏକି ସଂସ୍କୃତ ସାର୍, ସିଏ ମୋତେ ଡାକିଲେ। ସେ ଡାକିକି ମୋତେ କହିଲେ ଯେ ତୁ ହେଉଛି ଗୋଟେ ହିନ୍ଦୁ ଧର୍ମର ଏବଂ ବୈଷ୍ଣବ ବାପାର ପୁଅଟୁ, ତେଣୁ ତୁ କାହିଁକି ସଂସ୍କୃତ ପଢ଼ିବୁ ନାହୁଁ? ତୁ ପୁରା ସଂସ୍କୃତ ପଢ଼ିବା ଉଚିତ। ତୁ ତୋ ଧର୍ମର ପାଠ ପଢ଼ିବୁ ନାହିଁ କି? ଏଭଳିଆ ଅନେକ କଥା କହିବାରୁ ତାପରେ ସେ ଯାଇକି ଆହୁରି କ'ଣ କହିଥିଲେ ତାଙ୍କୁ ଯେ ଯଦି ତୁ ସଂସ୍କୃତରେ ଫର୍ଦର ପ୍ରୋସିଡ୍ ଫର୍ଦର ହବୁ ବା ଆଗକୁ ଆଗକୁ ବଢ଼ି ଚାଲିଯିବୁ, ତାହେଲେ ତୋର ଆବଜର୍ଭିଂ ଇଣ୍ଟରେଷ୍ଟ ହେବ, ଯେଉଁ ଇଣ୍ଟରେଷ୍ଟ ବଢ଼ିବାରେ ଲାଗିବ, ତେଣୁ ତୁ ସଂସ୍କୃତ ପଢ଼ିବା ଉଚିତ। ତାପରେ ସେ କ'ଣ ହେଲେ ନା ସଂସ୍କୃତ କ୍ଲାସ୍କୁ ଆସିଲେ ଏବଂ ପଢ଼ିବା ଆରମ୍ଭ କଲେ। ତାପରେ ଦେଖ, This kindness put me to shame. ଏଇ ସରଳତା ବା ଏଇ ଯେଉଁ ଦୟାପରାୟଣତା ମୋତେ କ'ଣ ହେଲା? ସେମ୍ ବା ଲଜ୍ଜାରେ ପକାଇଲା। କାହିଁକି ନା ମୁଁ ଭାବିଥିଲି ସିଏ ଜଣେ ଭଲ ନୁହନ୍ତି, ଭଲ ଶିକ୍ଷକ ନୁହନ୍ତି, କିନ୍ତୁ ତାଙ୍କର ଏଇ ଯେଉଁ ଦୟା ପରବଶତା, ଏଗୁଡ଼ାକ କଥାବାର୍ତ୍ତା ଦେଖିକି ମୋତେ ବହୁତ ଲଜ୍ଜା ଲାଗିଲା ଯେ ସେ ଜଣେ ଏତେ ଭଲ ଲୋକ, ମୁଁ ଜାଣି ନଥିଲି। I could not disregard my teacher's affection. I could not disregard. Disregard ମାନେ କ'ଣ? ରିଗାର୍ଡ଼ ମାନେ ସମ୍ମାନ କରିବା, I ଡିସରିଗାର୍ଡ଼ ମାନେ ଅସମ୍ମାନ କରିବା। I could not disregard, ମୁଁ ଅସମ୍ମାନ କରିପାରିଲି ନାହିଁ, ମାଇ ଟିଚର୍ସ ଏଫେକ୍ସନ୍, ମୋ ଶିକ୍ଷକଙ୍କର କ'ଣ ଏଫେକ୍ସନ୍, ସ୍ନେହକୁ, ମୋ ପ୍ରତି ଯେଉଁ ସ୍ନେହ ଥିଲା ସେଇ ତା ପ୍ରତି ମୁଁ ଡିସରିଗାର୍ଡ଼ କରିପାରିଲି ନାହିଁ। Today I can not but thank my gratitude of Krishna Shankar Pandya. ଦେଖିଲ? ତାହେଲେ କ'ଣ ହେଲା? ଟୁଡେ I can not, ଆଜି ମୁଁ ପାରୁନାହିଁ ବା ପାରେ ନାହିଁ, ବଟ୍ thank with ଗ୍ରାଟିଟ୍ୟୁଡ଼, କିନ୍ତୁ ମୁଁ ତାଙ୍କୁ କୃତଜ୍ଞତା ସହିତ ଧନ୍ୟବାଦ ଜଣାଏ, ଅଫ୍ କୃଷ୍ଣଶଙ୍କର ପାଣ୍ଡିଆ। କାହାକୁ ନା କୃଷ୍ଣଶଙ୍କର ପାଣ୍ଡିଆ। କୃଷ୍ଣଶଙ୍କର ପାଣ୍ଡିଆ କିଏ ନା the Sanskrit teacher of M K Gandhi. ତାହେଲେ who was the Sanskrit teacher of M K Gandhi ନା the Krishna Shankar Pandya was the Sanskrit teacher of M K Gandhi. ବୁଝିପାରିଲ? For if I had not acquired the little Sanskrit that I learnt Then, ସେତେବେଳେ ଯେ ମୁଁ ପଢ଼ିଥିଲି, ଏକ୍ୱାୟାର୍ଡ, ଏକ୍ୱାୟାର୍ଡ, ଏକ୍ୱାୟାରରୁ ଏକ୍ୱାୟାର୍ଡ ମାନେ ଏକ୍ୱାୟାର କରିବା। ମୁଁ କ'ଣ କରିଥିଲି? ଏକ୍ୱାୟାର କରି ଅର୍ଜନ କରିବା। ମୁଁ ଯେଉଁ ଅର୍ଜନ କରିନଥିଲି, ମୁଁ ଯେଉଁ ଅର୍ଜନ କରିନଥିଲି ଲିଟିଲ୍ ସାଂସ୍କ୍ରିଟ, ମୁଁ ଟିକେ ହେଲେ ବି ସଂସ୍କୃତ ସେତେ ପଢ଼ିନଥିଲି, ଅଳ୍ପ କି ସଂସ୍କୃତ ପଢ଼ିଥିଲି। I should have found it difficult to take any interest in our sacred books. ଦେଖିଲ, I should have found it difficult, ମୋର କ'ଣ ହେଲା, ଏଇଟା ଟିକେ ଡିଫିକଲ୍ଟ, କଠିନ ହେଇଗଲା। କ'ଣ? ଟୁ ଟେକ୍ ଏନି ଇଣ୍ଟରେଷ୍ଟ, ଗୋଟିଏ ଇଣ୍ଟରେଷ୍ଟ ବା ଆଗ୍ରହ, ଇନ୍ ଆୱାର ସେକ୍ରେଡ୍ ବୁକ୍ସ, ମୋର ଯେଉଁ ସେକ୍ରେଡ୍ ଧାର୍ମିକ ଗ୍ରନ୍ଥ ଗୁଡ଼ିକ ପଢ଼ିବାରେ ମୋର ଟିକେ ଇଣ୍ଟରେଷ୍ଟ କ'ଣ ହେଲା। କିନ୍ତୁ ମାନେ ମୁଁ ଯେତିକି ସବୁ ଟିକେ ସବୁ ଶିଖିଥିଲି, ସେଇ ଟିକେ ପଢ଼ିବାରେ ମଧ୍ୟ, ଟିକେ ସଂସ୍କୃତ ଶିଖିବାରେ ମୋର ଇଣ୍ଟରେଷ୍ଟ ହେଲା। କ'ଣ ପାଇଁ ନା ସେକ୍ରେଡ୍ ବୁକ୍ ସବୁ ପଢ଼ିବା ପାଇଁ। In fact, I deeply regret, ବାସ୍ତବରେ ମୁଁ ଡିପଲି ରିଗ୍ରେଟ୍, ରିଗ୍ରେଟ୍ ମିନ୍ସ ମାନେ ଅନୁତାପ କରିବା। ଡିପଲି ମାନେ କ'ଣ? ଗଭୀର ଭାବରେ। ମୁଁ ଗଭୀର ଭାବରେ ଅନୁତାପ କରୁଛି that I was not able to acquire a more thorough knowledge of language. ଦେଖିଲ, ତାହେଲେ I was not able, ମୁଁ ପାରିଲି ନାହିଁ, ଟୁ ଏକ୍ୱାୟାର, ଏକ୍ୱାୟାର ମାନେ କ'ଣ ନା ଏକ୍ୱାୟାର ମାନେ ସେଠି ଅର୍ଜନ କରିବା, ଏକ୍ୱାୟାର କରିବା ପାଇଁ କ'ଣ ନା ମୋର୍, ଅଧିକ କ'ଣ ନା thorough knowledge. Thorough knowledge, thorough knowledge means ନା ସମ୍ପୂର୍ଣ୍ଣ ଜ୍ଞାନ। ମୁଁ ସମ୍ପୂର୍ଣ୍ଣ ଜ୍ଞାନ, ଥରୋ ମାନେ ସମ୍ପୂର୍ଣ୍ଣ, ନଲେଜ ମାନେ ଜ୍ଞାନ। ତ ସମ୍ପୂର୍ଣ୍ଣ ଜ୍ଞାନ ଅର୍ଜନ କରିବା ପାଇଁ କାହାର? ସେଇ ଭାଷାର, ସେଇ ଭାଷାଟିଏ ସମ୍ପୂର୍ଣ୍ଣ ଜ୍ଞାନ ଅର୍ଜନ ମୁଁ ଠିକ୍ସେ କରିପାରିଲି ନାହିଁ, ଯାହାଫଳରେ ମୋର ଅନେକ ଅସୁବିଧା ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ୁଛି। ତଥାପି ମୁଁ ଯେତିକି ବି ଶିଖିଥିଲି, ସେଥିରେ ମୋର ସେକ୍ରେଡ୍ ବୁକ୍ ସବୁ, ଧାର୍ମିକ ଗ୍ରନ୍ଥର ପୁସ୍ତକ ସବୁ ପଢ଼ିବାକୁ ମୋତେ ବା ଗ୍ରନ୍ଥମାନ ସବୁ ପଢ଼ିବାକୁ ଆଗ୍ରହ ହେଲା। ବୁଝିପାରୁଛ? ବିଷୟଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼ାଇ ଦେଇଛି। ତୁମେମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖିବ। ପ୍ୟାସେଜ୍ ୱାଇଜ୍ ମୁଁ ତୁମମାନଙ୍କୁ ଭଲ ଭାବରେ ପଢ଼ାଇ ଦେଇଛି। ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। So this much it for today's video. Hope you enjoy this class. If you like this video, do a like, comment and share with your friends. And finally, don't forget to subscribe this channel. Your one subscription is highly necessary for me. Thank you.